ନିଆଁ କରିଦେଲା ସର୍ବସ୍ବାନ୍ତ। ଜଳିପୋଡ଼ି ପାଉଁଶ କରିଦେଲା ଗୋଟିଏ ପରିବାରର 6 ବଖରା ଘର ସହିତ ସବୁକିଛି। ମୁଣ୍ଡ ଗୁଞ୍ଜିବା ପାଇଁ କିଛି ନଥିବା ବେଳେ ଏବେ ସାହାରା ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଝିଙ୍କଡ଼ି ଗାଁର ଗୌରାଙ୍ଗ ଜେନାଙ୍କ ପରିବାର। ନିଆଁ ଲାଗିବାର 2 ଦିନ ପରେ ବି ପ୍ରଶାସନ ପକ୍ଷରୁ ସହାୟତା ମିଳିନଥିବା ବେଳେ କେବଳ 2 ଖଣ୍ଡ ପଲିଥିନ୍ ଦେଇ ବସି ପଡ଼ିଛନ୍ତି ସ୍ଥାନୀୟ ଆର୍ଆଇ।
ଏ ଦୃଶ୍ୟ ହିଁ ବୟାନ କରୁଛି ଅଗ୍ନିକାଣ୍ଡର କରାଳ ରୂପ। ନିଆଁର ଆଁରେ ପୁରା ଘର ପୋଡ଼ି ଯାଇଥିବା ବେଳେ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖାଇବା ବାସନ ସବୁ ତରଳି ଯାଇଛି। ଧାନ, ମୁଗ, ବିରି ସମେତ ସୁନା ଗହଣା ଓ ଟଙ୍କା ନିଆଁର ଆଁରେ ଜଳି ଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଏବେ ସାହାରା ପାଲଟିଛି ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଝିଙ୍କିଡ଼ି ଗ୍ରାମରେ ହଠାତ୍ ନିଆଁ ଲାଗିଥିଲା। ପ୍ରଥମେ ନିଆଁ ଏକ ଗୁହାଳ ଘରେ ଲାଗିଥିଲା। ଏହାପରେ ନିଆଁ ଡେଇଁ ଗାଁର ଗୌରାଙ୍ଗ ଜେନାଙ୍କ ଘରେ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ଗୌରାଙ୍ଗଙ୍କ 6 ବଖରା ଘର ଜଳିପୋଡ଼ି ପୁରା ପାଉଁଶ ହୋଇଯାଇଥିଲା।
10-15 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଘରଟା ଯାକ ଜଳିଗଲା। କାରଣ ଗୋଟାଏ ଜିନିଷପତ୍ର କିଛି ବାହାରିଲାନି, ଲୁଗାପଟା ଆମେ ଯାହା ପିନ୍ଧୁଛୁ ସେଇଆ, ଆଉ ଅବଶିଷ୍ଟ ଧାନ ଚାଉଳ ଗହଣା ଗାଣ୍ଠି ସୁନା ରୂପା ବାସନକୁସନ ଏ ସମ୍ପୂର୍ଣ୍ଣ ତ ଜଳି ଯାଇଛି। ଆଉ ତହସିଲଦାର RI କ'ଣ ଆସିଥିଲେ, ପାଲ 2-3 ଖଣ୍ଡ ଦେଇକି ଯାଇଛନ୍ତି, ସେ ପାଲ ତଳେ ଆମେ ରହିଛୁ। ଏପର୍ଯ୍ୟନ୍ତ କିଛି ସରକାରୀ ସାହାଯ୍ୟ ପାଇନୁ।
ସବୁ ଖଟ, ଆଲମିରା, ଟେବୁଲ, ଫ୍ୟାନ ସବୁ ତ ପଡ଼ିଯାଇଛି। ଆଉ ଆମେ ରହିବାକୁ ଖଣ୍ଡେ ବି ବାସ ପାଉନୁ। ସବୁ ଟଙ୍କା ପଇସା, ସୁନା ରୂପା, କଂସା ଥାଳି ସବୁ ଯାଇଛି।
ଅଗ୍ନିକାଣ୍ଡ ପରେ ଗୌରାଙ୍ଗଙ୍କ ପରିବାର ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଘଟଣା ପରେ ସ୍ଥାନୀୟ ଆର୍ଆଇ ଅନୁଧ୍ୟାନ କରିବା ସହ 2ଟି ପଲିଥିନ୍ ଦେଇଛନ୍ତି। ହେଲେ ଏହାପରେ ଆର୍ଥିକ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ପକ୍କା ଘର ପ୍ରଦାନ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଯାହା ସେଇଦିନ ସବୁ ସରପଞ୍ଚ ଆସିଥିଲେ, ସରପଞ୍ଚ କହିଲେ ଆଉ ହଁ ପାଲ ଦେବା ବୋଲି କହିଦେଇ ଯାଇଚିନି, କିଛି ନାହିଁ। ସେ ଚୁଡ଼ା ଚିନି ଟିକେ ଦେଇକି ସେତିକି ରାତିରେ ଯାଇଚିନି, ଆଉ ଦେଖା ଦର୍ଶନ କେହି ବି ଆସିନି। ପାଖରେ ଆମ ପାଖରେ ବି କିଛି ନାହିଁ। ଆଉ ସେମିତି ହଇରାଣ ହେଇକି ଚଳୁଛୁ ଏଇକା। ଆଉ
ଘର ପୋଡ଼ିଠୁ ବିପଦ ନାହିଁ। ଅଗ୍ନିକାଣ୍ଡରେ ଚାଲିଗଲା ନିଜର ଉପାର୍ଜିତ ସମସ୍ତ ଧନ ସମ୍ପତ୍ତି, ଆସବାବପତ୍ର। ତେବେ ଏ ଶୀତ କାକରରେ ପାଲ ତଳେ ସ୍କୁଲ ଘରେ ବିତୁଛି ଜୀବନ। କେବଳ ପିନ୍ଧିବା କପଡ଼ାକୁ ଛାଡ଼ି ସର୍ବସ୍ୱ ହରାଇଛନ୍ତି ଗୌରାଙ୍ଗ ଚରଣ ଜେନା। ତେବେ ସରକାରୀ ସହାୟତାକୁ ଏବେ କେବଳ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।